ପାକିସ୍ତାନ ରାଜନୀତି ପାଇଁ ଆଜିର ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି ଇମ୍ରାନ ଖାନ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଇମ୍ରାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ପାକ୍ ସଂସଦ ଅଧିବେଶନ ଚାଲିଛି। କିଛି ସମୟ ପରେ ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ ହେବ। ବର୍ତ୍ତମାନ ସୁଦ୍ଧା ଇମ୍ରାନଙ୍କ ଦଳର ଅଧିକାଂଶ ସାଂସଦ ନ୍ୟାସନାଲ ଆସେମ୍ବଲିରେ ପହଞ୍ଚି ନାହାନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଭାରତ ସମୟ ଦିନ 1 ପର୍ଯ୍ୟନ୍ତ ପାକ୍ ସଂସଦ ସ୍ଥଗିତ ରହିଛି। ଇମ୍ରାନ ସରକାର ରହିବ କି ନାହିଁ, ତାହା ଭୋଟ ଗ୍ରହଣ ପରେ ଜଣାପଡ଼ିବ। ଯଦି ଭୋଟିଂରେ ଇମ୍ରାନ ପରାସ୍ତ ହୁଅନ୍ତି, ତାହେଲେ ବିରୋଧୀ ଦଳଙ୍କ ସରକାର ଗଠନ ହେବ। ଶାହବାଜ ସରିଫ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ଫ୍ଲୋର ଟେଷ୍ଟ ପାସ୍ ପାଇଁ 172 ସାଂସଦଙ୍କ ସମର୍ଥନ ଦରକାର। ତେବେ ଇମ୍ରାନଙ୍କ ପାଖରେ 142 ସାଂସଦଙ୍କ ସମର୍ଥନ ରହିଛି। ବିରୋଧୀଙ୍କ ପାଖରେ 199 ସାଂସଦଙ୍କ ସମର୍ଥନ ରହିଥିବା ଦାବି ହେଉଛି। ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ଏ ପ୍ରସଙ୍ଗରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦିନ 1 ପର୍ଯ୍ୟନ୍ତ ସଂସଦ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ନେଇ ଭୋଟିଂ ହୋଇପାରେ। କେମିତି ଦେଖିବେ, ଇମ୍ରାନ ଖାନ ନିଶ୍ଚିତ ଭାବରେ ଗାଦିଚ୍ୟୁତ କୁହାଯାଇପାରେ, କାହିଁକି ନା ଅଙ୍କ ଗଣିତ ନାହିଁ ତାଙ୍କ ପାଖରେ?
ଆଜ୍ଞା, ଦେଖନ୍ତୁ, ଆପଣ ଯଦି ଯିବେ ନମ୍ବରକୁ, ନିଶ୍ଚୟ ଭାବରେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଆସେମ୍ବଲିର ଯୋଉ ପ୍ରକାର 172 ଅଧିକା ଭୋଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ନା ଦେଖନ୍ତୁ, 22 ଜଣ ସଦସ୍ୟ ଇମ୍ରାନଙ୍କ ଯୋଉ ଶାସକ ପିଟିଆଇ ଦଳରୁ ସେମାନେ ବର୍ତ୍ତମାନ ଅଲଗା ହେଇଯାଇଛନ୍ତି ଏବଂ ତାଙ୍କ ସମର୍ଥନ ମଧ୍ୟ ବିରୋଧୀ ସହିତ ମିଶିଲେ ଆପଣ ଯୋଉଟା କହିଲେ 199 ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଗୋଟେ ସ୍ପୋର୍ଟସ ମ୍ୟାନ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ପୋର୍ଟସ ମ୍ୟାନ ସ୍ପିରିଟ ଆସିନାହିଁ ଏବଂ ଗତ ତାଙ୍କ ହାରିବାକୁ ଏତେ ଭୟ କରୁଛନ୍ତି କି ଗତ ଥର ଅମ୍ପାୟାରଙ୍କ ସହାୟତାରେ ସେ ଖେଳ ବନ୍ଦ କରିଦେଇଥିଲେ ଏବଂ ବର୍ତ୍ତମାନ ରେଫରିଙ୍କ ଦ୍ଵାରା, ସୁପ୍ରିମକୋର୍ଟ ଦ୍ଵାରା ଦ୍ୱିତୀୟ ଥର ଯେତେବେଳେ ଆସେମ୍ବଲି ବା ନ୍ୟାସନାଲ ଆସେମ୍ବଲିର ନୋ କନଫିଡେନ୍ସ ମୋସନ ଉପରେ ଆଲୋଚନା ହବାର ଅଛି, ଆପଣ ଦେଖୁଛନ୍ତି ସ୍ପିକର ଆରମ୍ଭରୁ ଯୋଉ ଆପଣ ଯୋଉ ଷଡଯନ୍ତ୍ରର ଚିଠି ଉପରେ ଆଲୋଚନା କରିବା ପାଇଁ କି ବିଦେଶୀ ଷଡଯନ୍ତ୍ର ହଉଛି, ତା ଉପରେ ପଏଣ୍ଟ ଉଠେଇଥିଲେ ଏବଂ ତା ସହିତ ଗୋଟେ ବରିଷ୍ଠ ମନ୍ତ୍ରୀ ସିଏ ମଧ୍ୟ କହିଥିଲେ କି ଭୋଟିଂ ଆଜି ହବାର ସମ୍ଭାବନା କମ, କାରଣ ତାଙ୍କର ଲାଗୁଛି ଶାସକ ଦଳର ଗୋଟେ ପ୍ରକାର ଷ୍ଟ୍ରାଟେଜି ଅଛି ଯୋଉଟା କି ଅଦାଲତ ଅବମାନନା ହବାର କରିବାର ସମ୍ଭାବନା ରହିଛି। କାରଣ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି କି ଆଜି ଯେଭଳି ଭାବରେ ନୋ କନଫିଡେନ୍ସ ମୋସନ ଉପରେ ଆଲୋଚନା ହିଁ ଭୋଟ ହବାର ନିର୍ଦ୍ଦେଶ ରହିଛି।
ବିଲକୁଲ, ସମୟ ଦିନ 1 ପର୍ଯ୍ୟନ୍ତ ପାକ୍ ସଂସଦ ସ୍ଥଗିତ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଅନାସ୍ଥା ଭୋଟିଂ ହେଉଛି ଏବଂ ଇମ୍ରାନ ଖାନ କିଭଳି ଭାବେ ଅନାସ୍ଥା ଭୋଟିଂକୁ ସାମ୍ନା କରୁଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।